ବିଦ୍ୟାं ଦ୍ରବିଣं ତ୍ୱମେବ ତ୍ୱମେବ ସର୍ବ ମମ ଦେବ ଦେବ। ଶ୍ରୀ ଏକାଦଶୀ ମହାତ୍ମା, ପୁତ୍ରଦା ଏକାଦଶୀ କି ମହାତ୍ମା। ଯୁଧିଷ୍ଠିର କହିଲେ, ହେ କୃଷ୍ଣ, ପୌଷ ମାସର କୃଷ୍ଣପକ୍ଷ ଏକାଦଶୀର ନାମ କ'ଣ? ବିଧି ମଧ୍ୟ କ'ଣ? କେଉଁ ଦେବତା ଏ ଦିନରେ ପୂଜିତ ହୁଅନ୍ତି ଏବଂ ଆପଣ କାହା ପ୍ରତି ସନ୍ତୁଷ୍ଟ ହୋଇ ଉକ୍ତ ବ୍ରତ ଫଳ ପ୍ରଦାନ କରିଥିଲେ? କୃପାପୂର୍ବକ ବିସ୍ତାରିତ ଭାବରେ ଆମ ନିକଟରେ ବର୍ଣ୍ଣନା କରନ୍ତୁ। ଶ୍ରୀକୃଷ୍ଣ କହିଲେ, ହେ ମହାରାଜ, ଏହି ଏକାଦଶୀ ପୁତ୍ରଦା ନାମରେ ପ୍ରସିଦ୍ଧ। ପୂର୍ବ ଏକାଦଶୀର ବିଧି ଅନୁସାରେ ଏହା ପାଳନୀୟ। ଏହା ସର୍ବପାପ ବିନାଶିନୀ, କାମଦା ଓ ସିଦ୍ଧିଦାତା। ନାରାୟଣ ଏହାର ଅଧିଷ୍ଠାତୃ ଦେବତା। ସଚରାଚର ତ୍ରିଲୋକ ମଧ୍ୟରେ ଏହା ସମ ବ୍ରତ ନାହିଁ। ଏହି ବ୍ରତକାରୀକୁ ନାରାୟଣ ବିଦ୍ୱାନ ଓ ଯଶସ୍ୱୀ କରିଥାନ୍ତି। ଭଦ୍ରାବତୀପୁରରେ ପୁରା କାଳରେ ସୁକେତୁମାନ ନାମକ ଏକ ଅପୁତ୍ରିକ ନିଃସନ୍ତାନ ରାଜା ଥିଲେ। ତାଙ୍କର ରାଣୀଙ୍କ ନାମ ଥିଲା ଚମ୍ପକା। ରାଜ ଦମ୍ପତି ଉଭୟେ ବେଶ ସୁଖରେ କାଳ ଅତିବାହିତ କରୁଥିଲେ। ବଂଶ ରକ୍ଷା ହେତୁ ବହୁଦିନ ପର୍ଯ୍ୟନ୍ତ ଧର୍ମକ୍ରିୟାଦି ଅନୁଷ୍ଠାନ କରି ମଧ୍ୟ ଯେତେବେଳେ ବିଫଳ ମନୋରଥ ହେଲେ, ସେତେବେଳେ ରାଜା ଅବା କ'ଣ କରିବେ, କେଉଁ ଆଡ଼କୁ ଯିବେ, ଏହି ଚିନ୍ତାରେ କାତର ହୋଇପଡ଼ିଲେ। ରାଜାଙ୍କର ପୂର୍ବପୁରୁଷଗଣ ତତ୍କର୍ତ୍ତୃକ ପ୍ରଦତ୍ତ କରସ୍ନ ଜଳ ଅତି ଦୁଃଖର ସହିତ ଗ୍ରହଣ କଲେ। କାରଣ ସେମାନେ ଚିନ୍ତା କରୁଥିଲେ, ଏହାଙ୍କର ମୃତ୍ୟୁ ପରେ ଜଳପିଣ୍ଡ ପାଇବାର ଆଶା ନାହିଁ। ମିତ୍ର, ଅମାତ୍ୟ ବର୍ଗାଦି, ହସ୍ତୀ, ଅଶ୍ୱ, ପଦାତିକ ପ୍ରଭୃତି ଐଶ୍ୱର୍ଯ୍ୟ ସକଳ ଥିଲେ ମଧ୍ୟ ପୁତ୍ରହୀନ ରାଜାଙ୍କ ମନରେ ସୁଖ ନଥିଲା। ସେ ଭାବୁଥାନ୍ତି, ଅପୁତ୍ରିକର ଜନ୍ମ ବୃଥା ଓ ଗୃହ ଶୂନ୍ୟ। ପିତୃ, ଦେବ, ମନୁଷ୍ୟ ଲୋକଙ୍କ ନିକଟରେ ଯେଉଁ ଋଣତ୍ରୟ ଶାସ୍ତ୍ରରେ ଉଲ୍ଲେଖ ଅଛି, ତାହା ପୁତ୍ର ବ୍ୟତୀତ ପରିଶୋଧ ହୋଇପାରେ ନାହିଁ। ସେଥିପାଇଁ ମନୁଷ୍ୟ ମାତ୍ରେ ହିଁ ପୁତ୍ରୋତ୍ପାଦନରେ ସଚେଷ୍ଟ। ପୁତ୍ରବାନ ଲୋକ ବ୍ୟକ୍ତିର ଏ ଜଗତରେ ଯଶ ଲାଭ ଏବଂ ଉତ୍ତମ ଗତି ପ୍ରାପ୍ତ ହୁଏ ଏବଂ ସେମାନଙ୍କର ଗୃହରେ ଆୟୁଷ, ଆରୋଗ୍ୟ, ସମ୍ପତ୍ତି ପ୍ରଭୃତି ବିଦ୍ୟମାନ ଥାଏ। ଶ୍ରୀକୃଷ୍ଣ ଯୁଧିଷ୍ଠିର ମହାରାଜାଙ୍କୁ କହିଲେ, ହେ ରାଜା, ଆମର ଏହା ନିଶ୍ଚିତ ଧାରଣା ଯେ ପୁଣ୍ୟକର୍ମା ମନୁଷ୍ୟର ଗୃହରେ ହିଁ ପୁତ୍ର ଜନ୍ମେ। ପୁଣ୍ୟ ବ୍ୟତୀତ ସୁପୁତ୍ର ଓ ସମ୍ପତ୍ତି ହୁଏ ନାହିଁ। ରାଜା ନାନା ଦୁଶ୍ଚିନ୍ତାଗ୍ରସ୍ତ ହୋଇ ଆତ୍ମହତ୍ୟା କରିବେ ବୋଲି ସ୍ଥିର କଲେ। କିନ୍ତୁ ପରେ ମନରେ ବିଚାର କରି ଭାବିଲେ, ଆତ୍ମହତ୍ୟା ମହାପାପ। ଏହାଦ୍ୱାରା ଦେହ ପତିତ ହେବ ପଛେ, କିନ୍ତୁ ମୋର ପୁତ୍ରହୀନତା ତ ଦୂରୀଭୂତ ହେବ ନାହିଁ। ଏହାପରେ ଦିନେ ଅଶ୍ୱାରୋହଣରେ ରାଜା ନିବିଡ଼ ବନ ମଧ୍ୟକୁ ଗମନ କଲେ। ମୃଗ, ପକ୍ଷୀ ଆଦି ବାସ କରୁଥିବା ଗଭୀର ବନ ମଧ୍ୟରେ ପ୍ରାକୃତିକ ଶୋଭା ଦର୍ଶନ କରିବାକୁ ଲାଗିଲେ। କେଉଁଠାରେ ବର, ଅଶ୍ୱତ୍ଥ, ବେଲ, ତାଳ, ତମାଳ ପ୍ରଭୃତି ବୃକ୍ଷରାଜି, କେଉଁଠାରେ ହସ୍ତିନୀ ସମୂହ ବେଷ୍ଟିତ ହସ୍ତିଯୂଥ ଦର୍ଶନ କରି ରାଜା ସ୍ୱୀୟ ହସ୍ତିଗଣଙ୍କ କଥା ଚିନ୍ତା କରିବାକୁ ଲାଗିଲେ। ଏହିପରି ଭାବରେ ବନ ଭ୍ରମଣ କରି କରି ମଧ୍ୟାହ୍ନ ସମୟ ଉପସ୍ଥିତ ହେଲା। ସେତେବେଳେ ସେ କ୍ଷୁଧା ତୃଷ୍ଣାରେ ଅତିଶୟ କାତର ହେଲେ। ଇତସ୍ତତ ଚତୁର୍ଦିଗରେ ଜଳାଦିର ସନ୍ଧାନ କରି ମଧ୍ୟ ଯେତେବେଳେ କିଛି ମିଳିଲା ନାହିଁ, ସେତେବେଳେ ଚିନ୍ତା କରୁଥିଲେ, ମୁଁ ଏପରି କିଛି ଦୁଷ୍କର୍ମ କରିଅଛି, ଯାହା ଫଳରେ ଏ ପ୍ରକାର କଷ୍ଟ ପାଉଛି। ମୁଁ ପୂଜା ଯଜ୍ଞାଦି ଦ୍ୱାରା ଦେବଗଣ, ବ୍ରାହ୍ମଣଗଣଙ୍କୁ ସନ୍ତୁଷ୍ଟ କରିଅଛି ଏବଂ ପ୍ରଜାଗଣଙ୍କୁ ପୁତ୍ରବତ୍ ପାଳନ କରି ଆସିଛି। ଏପରି ଅବସ୍ଥାରେ କ'ଣ ପାଇଁ ଏହି ନିଦାରୁଣ ଦୁଃଖ ଭୋଗ କରୁଛି? ଏହିପରି ଚିନ୍ତାଗ୍ରସ୍ତ ହୋଇ ଆଉ କିଛି ଦିନ କିଛି ଦୂର ଅଗ୍ରସର ହୋଇ ରାଜା ନିଜର ପୁଣ୍ୟ ପ୍ରଭାବରେ।
ହଂସ ବିଶେଷ, ଚକ୍ରବାକ, ପ୍ରସିଦ୍ଧ ପକ୍ଷୀ ରାଜହଂସ, ମଗର, ବହୁବିଧ ମତ୍ସ୍ୟାଦି ପରିପୂର୍ଣ୍ଣ ଗୋଟିଏ ଅତି ଉତ୍ତମ ସରୋବର ଏବଂ ତାହାର ନିକଟରେ ମୁନିଗଣଙ୍କର ବହୁତ ଆଶ୍ରମ ଦର୍ଶନ କଲେ। ଏହାପରେ ରାଜା ଅଶ୍ୱରୁ ଅବତରଣ ପୂର୍ବକ ସରୋବର ତୀରରେ ବେଦ ପାଠ ରତ ମୁନି ବୃନ୍ଦଙ୍କର ଚରଣରେ ଦଣ୍ଡବତ ପ୍ରଣାମ ଅର୍ପଣ କଲେ। କୃତାଞ୍ଜଳି ପୁଟରେ ପୁନଃ ପୁନଃ ଦଣ୍ଡବନତ ରାଜାଙ୍କୁ ମୁନିଗଣ ଜିଜ୍ଞାସା କଲେ, ହେ ମହାରାଜ, ଆମ୍ଭେମାନେ ଆପଣଙ୍କ ପ୍ରତି ପ୍ରସନ୍ନ ହୋଇଅଛୁ। ଆପଣଙ୍କର ପ୍ରାର୍ଥନା କ'ଣ କୁହନ୍ତୁ। ରାଜା କହିଲେ, ଆପଣମାନେ କିଏ ଏବଂ କେଉଁଥିପାଇଁ ଏଠାରେ ସମବେତ ହୋଇଛନ୍ତି, ତାହା ବିସ୍ତାରିତ ଭାବରେ କୃପାପୂର୍ବକ ବର୍ଣ୍ଣନା କରନ୍ତୁ। ମୁନିଗଣ କହିଲେ, ହେ ମହାରାଜ, ଆମ୍ଭେମାନେ ବିଶ୍ୱଦେବ ନାମକ ପ୍ରସିଦ୍ଧ ସ୍ନାନାର୍ଥ ଏହି ସରୋବରକୁ ଆଗମନ କରିଅଛୁ। ଆଜିଠାରୁ 5 ଦିନ ପରେ ମାଘ ମାସ ଆରମ୍ଭ ହେବ। ଆଜି ପୁତ୍ରଦା ନାମକ ଏକାଦଶୀ ତିଥି। ମନୁଷ୍ୟଗଣଙ୍କୁ ପୁତ୍ରଦାନ କରେ ବୋଲି ଏହାର ନାମ ପୁତ୍ରଦା। ଏହା ଶୁଣି ରାଜା କହିଲେ, ହେ ମୁନିବୃନ୍ଦ, ମୁଁ ଅପୁତ୍ରିକ, ପୁତ୍ର କାମନାରେ ଅଧୀର ହୋଇପଡ଼ିଛି। ଏହି ମୁହୂର୍ତ୍ତରେ ଆପଣମାନଙ୍କର ଦର୍ଶନରେ ମୋ ହୃଦୟରେ ଆଶା ସଞ୍ଚାର ହେଉଅଛି। ଏ ଦୁର୍ଭାଗ୍ୟ ପୁତ୍ରହୀନ ପ୍ରତି କୃପା ପରବଶ ଗୋଟିଏ ପୁତ୍ର ପ୍ରଦାନ କରନ୍ତୁ। ମୁନିଗଣ କହିଲେ, ହେ ମହାରାଜ, ଆଜି ହିଁ ସେହି ପୁତ୍ରଦା ଏକାଦଶୀ ତିଥି। ସୁତରାଂ ଏହି କ୍ଷଣି ଆପଣ ଏହି ବ୍ରତ ପାଳନ କରନ୍ତୁ। ତାହାପରେ ଆମ୍ଭମାନଙ୍କର ଅଭିଷେକ ଓ ଶ୍ରୀ କେଶବଙ୍କର ଅନୁଗ୍ରହରୁ ଆପଣଙ୍କର ପୁତ୍ର ଲାଭ ହେବ। ଶ୍ରୀକୃଷ୍ଣ କହିଲେ, ଯୁଧିଷ୍ଠିର, ମୁନିଗଣଙ୍କର ଏକଥା ଶ୍ରବଣ କରି ଯଥା ବିଧାନରେ କେବଳ ଫଳ ଫଳାଦି ଗ୍ରହଣରେ ସେହି ବ୍ରତ ଉଦଯାପନ କଲେ ଏବଂ ଦ୍ୱାଦଶୀ ଦିନ ଶସ୍ୟାଦି ଦ୍ୱାରା ପାରଣ ପୂର୍ବକ ମୁନିବୃନ୍ଦଙ୍କୁ ପ୍ରଣାମ କରି ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। କିଛି ଦିନ ମଧ୍ୟରେ ରାଣୀ ଗର୍ଭଧାରଣ କଲେ। ପୁଣ୍ୟକର୍ମା ରାଜାଙ୍କର ଯଥା ସମୟରେ ଗୋଟିଏ ତେଜସ୍ୱୀ ପୁତ୍ର ଲାଭ ହେଲା। ହେ ମହାରାଜ, ଏହି ବ୍ରତ ସମସ୍ତେ ପାଳନ କରିବା କର୍ତ୍ତବ୍ୟ। ଲୋକହିତ କାମନାରେ ତୁମ ନିକଟରେ ଏହା ବର୍ଣ୍ଣନା କଲି। ଏକାଗ୍ରଚିତରେ ଯେଉଁମାନେ ଏହି ପୁତ୍ରଦା ଏକାଦଶୀ ବ୍ରତ ପାଳନ କରିବେ, ସେମାନେ ପୁତ ନାମର ନର୍କରୁ ତ୍ରାଣ ଲାଭ କରି ମୃତ୍ୟୁ ପରେ ସ୍ୱର୍ଗଗାମୀ ହେବେ। ଏହି ବ୍ରତ କଥା ପଠନ ଶ୍ରବଣରେ ଅଗ୍ନିଷ୍ଟୋମ ଯଜ୍ଞର ଫଳ ବ୍ୟକ୍ତି ପ୍ରାପ୍ତ ହୋଇଥାଏ। ଜୟ ଏକାଦଶୀ, ଜୟ ଏକାଦଶୀ, ଏକାଦଶୀ ଜୟ।